ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ, ଓଡ଼ିଶା ବଦଳୁଛି। ଏଇ ଦେଖନ୍ତୁ, ଯେମିତି ମୋ ଚଷମା ବଦଳିଛି କି ନାହିଁ? ଚଷମା ବଦଳିଛି, କିନ୍ତୁ ଆପଣ ଯଦି ଏକୁ ଜିରାରୁ ଶିରା କାଢ଼ିବେ, କ'ଣ ଗୋଟିଏ ଖୁଣ ବାହାର କରିବେ, ଏଇଟା ଠିକ୍ ନୁହେଁ ଆଜ୍ଞା। ଓଡ଼ିଶା ବଦଳୁଛି। ଆପଣମାନେ କେବଳ ଭାବୁଛନ୍ତି ଯେ ମନ୍ଦିର ରୂପାନ୍ତରଣ ହେଲା, ତାର ହେଉଛି, ସ୍କୁଲର ହେଉଛି, ଆଉ କାହାର ରୂପାନ୍ତରଣ ହେବନି ଆଜ୍ଞା। ଓଡ଼ିଶା ବଦଳୁଛି, ୟାର ସବୁ ଜିନିଷ ବଦଳିବ। ଯେମିତି ଲାକ୍ମି ବସ୍, ନା ନାଇଁ, ଭୁଲ କହିଲି, ଲକ୍ଷ୍ମୀ ବସ୍ ବଦଳି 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 ଆସିକରି ମୋଟର ସାଇକେଲ ହେଇଗଲା। ଦେଖୁଛନ୍ତି ନା ନାହିଁ? ଆଉ ଯେଉଁମାନେ ୟାକୁ ଜାଣିପାରୁନାହାନ୍ତି, ଦୋଷ ବାଛୁଛନ୍ତି, ସେମାନଙ୍କୁ ଧିକ୍ ଧିକ୍, ତାଙ୍କ ଚତୁର୍ଦ୍ଦଶ ପୁରୁଷକୁ ଧିକ୍। ସରିଲା ନା ଏକା କଥା ଆଜ୍ଞା? ଲକ୍ଷ୍ମୀ ବସ୍ ବି ହେଇପାରେ ମୋଟର ସାଇକେଲ। ଲକ୍ଷ୍ମୀ କ'ଣ କେବଳ ବସ୍ରେ ଥାନ୍ତି? ଲକ୍ଷ୍ମୀ ମଧ୍ୟ ମୋଟର ସାଇକେଲ। କେମିତି ଜାଣିବେ? ଯିଏ ବସିବା ଲୋକରୁ ଜାଣିପାରିବେ ୟା ଭିତରେ ଲକ୍ଷ୍ମୀ ଅଛନ୍ତି ନା ନାହିଁ, ସେଇଠୁ ଜାଣିବେ। ତେଣୁ ଇଏ ଗୋଟେ ବହୁତ ବଡ଼ ବାର୍ତ୍ତା। ଲକ୍ଷ୍ମୀ ମୋଟର ସାଇକେଲ ଚଢ଼ନ୍ତୁ ଏବଂ ପେଟ୍ରୋଲ ବଞ୍ଚାନ୍ତୁ। କି ସୁନ୍ଦର ବାର୍ତ୍ତା ଆଜ୍ଞା! ଆପଣମାନେ ବୁଝିପାରୁନାହାନ୍ତି, ଖାଲି କହୁଛନ୍ତି ଯେ ଏ ଲୋକ ଯେଉଁ ମୋଟର ସାଇକେଲ ଯେଉଁ ଚଢ଼ିଲେ, ସେ ମୋଟର ସାଇକେଲର ନମ୍ବର ଯାହା, ଲକ୍ଷ୍ମୀ ବସ୍। ଆରେ ବାବୁ, ଲକ୍ଷ୍ମୀ ବସ୍ଟା ବାହାରୁ ଆସିଛି, ଇଏ ଆମ ମୋଟର ସାଇକେଲ ହେଇଗଲା। ଅତା ଯଦି ଟିକେ ହେଇଗଲା, ଏକୁ ଭାବନ୍ତୁ, ଭାବି ନିଅନ୍ତୁ, ଓଡ଼ିଶା ବଦଳୁଛି, ଟ୍ରାନ୍ସଫର୍ମେସନ୍ ହେଉଛି। ଏବେ ଆଉ ଜଣେ ଲୋକ ଆଜ୍ଞା, ନିନ୍ଦୁକଙ୍କର ଅଭାବ ନାହିଁ ଏ ଓଡ଼ିଶାରେ। ଏ ବଦଳି ଯାଉଥିବା ଚିତ୍ରକୁ ଦେଖିପାରୁନାହାନ୍ତି। କହିଲେଣି, ଯାହାର ଅପରେସନ୍ ହେଇନାହିଁ, ସେ ମହିଳାଙ୍କ ଫଟୋ ଦେଇକି କହିଛନ୍ତି ଅପରେସନ୍ ହେଇଯାଇଛି। ଆଜ୍ଞା, ଓଡ଼ିଶାରେ ସବୁ ସମ୍ଭବ, କାରଣ ଏଇଟା ନବୀନ ଓଡ଼ିଶା। ଏଠି ଇମ୍ପସିବୁଲ ବୋଲି କିଛି ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?